ସୁବର୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ସୁବଲୟା ସହରରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୁବଲୟା ସହରର ମୁଖ୍ୟ ରାସ୍ତାକୁ ଦୀର୍ଘ ଦିନରୁ ଲୋକେ ଜବରଦଖଲ କରିଥିବାରୁ ବହୁ ଅସୁବିଧା ହେଉଥିଲା। ଏଣୁ ଏନେଇ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ହଟିଯିବା ପାଇଁ ଗତ ସେପ୍ଟେମ୍ବର ମାସରୁ ନୋଟିସ୍ କରାଯାଇଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଜବରଦଖଲକାରୀ ନିଜେ ନିଜେ ହଟି ନଥିବାରୁ ଶେଷରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବୀରମହାରାଜପୁର ତହସିଲଦାର ଏବଂ ସୁବଲୟା ପୋଲିସର ଉପସ୍ଥିତିରେ ଆଜି ସୁବଲୟାର କଂସାରୀପଡ଼ାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରୁ ଜବରଦଖଲ ହଟାଇ ଦିଆଯାଇଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ଆଜି ସୁବଳୟବାସୀ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।